ସରକାର ଯଦି କହୁଛନ୍ତି ଯେ ପୂର୍ବ ନିୟମକୁ ପାଳନ କରୁଛନ୍ତି ବୋଲି, ତାହେଲେ ପୂର୍ବ ନିୟମକୁ ପାଳନ କରନ୍ତୁ। ପୂର୍ବ ନିୟମରେ ଫାଇନ୍ ଆଦାୟ ବା ଚାଲାଣ କାଟିବା, RC, insurance ଯାଞ୍ଚ ଏସବୁ ଅଲଗା ଥିଲା। ଏସବୁ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର କାମ ଥିଲା। ତାକୁ ପଲ୍ୟୁସନ୍ ସାର୍ଟିଫିକେଟ୍ ସହିତ ଯୋଡ଼ା ହେଉନଥିଲା। ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଗାଡ଼ିର ଯେଉଁ ବାହାରୁଛି ଯେଉଁ ଫାଇନ୍, ତାହା ମୁଖ୍ୟମନ୍ତ୍ରୀଙ୍କର ଫାଇନ୍ କେବେକାର? ନବୀନ ସରକାର ସମୟରେ ହେଇଥିଲା। ତା କ'ଣ ମୁଖ୍ୟମନ୍ତ୍ରୀ ଦେଇନଥାନ୍ତେ? ବା ଯେତେବେଳେ ବିଧାୟକ ଥିଲେ, ତା କ'ଣ ବିଧାୟକ ଦେଇନଥାନ୍ତେ? ଦେଇଥାନ୍ତେ। କେତେବେଳେ ଦେଇଥାନ୍ତେ ନା ଗାଡ଼ି ବିକ୍ରି ବେଳେ ଦେଇଥାନ୍ତେ। ତେଣୁ ଗାଡ଼ି ଲୋକ ଫାଇନ୍ ଦେଉଛନ୍ତି, ଦେଉଥିଲେ ଏବଂ ଦେବେ। ଲୋକ କେଉଁଠି ଅମାନିଆ ହେଇନାହାନ୍ତି। ଲୋକ ଦେଉଛନ୍ତି ଫାଇନ୍ ଏବଂ ଦେବେ ମଧ୍ୟ ଫାଇନ୍। ଯେଉଁଟା କରିଛନ୍ତି ବିଧାୟକ ମୋହନ ମାଝୀଙ୍କର ଗାଡ଼ି ଯେଉଁଟା ଯେଉଁ ହେଇଛି, ସେ ଫାଇନ୍ ଦେଇଥାନ୍ତେ। କେତେବେଳେ ଦେଇଥାନ୍ତେ ନା ଯେତେବେଳେ ଗାଡ଼ିଟି ବିକିଥାନ୍ତେ। ତେଣୁ ସରକାର ବର୍ତ୍ତମାନ ଯେଉଁଟା ଯାହା କରିଛନ୍ତି, ଫାଇନ୍ ଉପରେ ଫାଇନ୍। ଆମେ ଲଗାନ ଫିଲ୍ମରେ ଦେଖିଥିଲେ, ସେ ବ୍ରିଟିଶ କହିଥିଲା 2 ଗୁଣା ଲଗାନ, ଏଠି ବର୍ତ୍ତମାନ 100 ଗୁଣା ଲଗାନ, 100 ଗୁଣା ବଢ଼ିଗଲା। ଫର୍ ଏକ୍ଜାମ୍ପଲ୍, ନବୀନ ସରକାରରେ ଯେଉଁ ଫାଇନ୍ ଗୁଡ଼ିକ ଥିଲା, ତାକୁ ଏମାନେ ଗୋଟେ ଟାଇମ୍ ଲିମିଟ୍ କରିଦେଲେ। କହିଲେ ଏଇ ଟାଇମ୍ ଲିମିଟ୍ ଭିତରେ ନହେଲେ ତୁମେ ଆହୁରି ଅଧିକା ଦେବ। 1000 ଟଙ୍କାଟା 5000 ଟଙ୍କା କରିଦେଲେ, 5 ଗୁଣା କରିଦେଲେ। ତେଣୁ ଲୋକ ଗୁଡ଼ାକୁ ମାରିଦେବେ। ଗୋଟେ ସାଧାରଣ ଲୋକର ଗୋଟେ ବଜେଟ୍ ଥାଏ। ସେ ବଜେଟ୍ଟା କ'ଣ ନା ମୋ ପିଲା ପରିବାର ପାଇଁ ଏତିକି ପଇସା ରହିଲା, ମୋ ରାସନ ପାଇଁ ଏତିକି ପଇସା ରହିଲା, ମୋ ସ୍ୱାସ୍ଥ୍ୟ ପାଇଁ ଏତିକି ପଇସା ରହିଲା। ମୋର ଗୋଟେ ପରିବାରର ବଜେଟ୍ ଥାଏ। ଏ ବଜେଟ୍ ଭିତରେ ଯେଉଁଟା ପୁରା ବିଗିଡ଼ିଯିବ ଯଦି ଫାଇନ୍ ଲୋକଟେ 10,000 ଦେଇଦେବ, 20,000 ଦେଇଦେବ, 30,000 ଦେଇଦେବ, ଲୋକର ପୁରା ପୁରା ପରିବାରର ବଜେଟ୍ ବିଗିଡ଼ିଯିବ। ସରକାର ଏଇଟା ବୁଝନ୍ତୁ। ସରକାର ଲୋକଙ୍କ ସରକାର କହୁଛନ୍ତି, ଲୋକଙ୍କ ଦୁଃଖ, ଲୋକଙ୍କ ବ୍ୟଥା, ଲୋକଙ୍କ କଷ୍ଟକୁ ସରକାର ବୁଝନ୍ତୁ। ଯେଉଁ ପୁରୁଣା ନିୟମ ଥିଲା, ନବୀନ ସରକାର ଯେଉଁ ନିୟମ ଥିଲା, ସେଇ ନିୟମ ଲାଗୁ କରନ୍ତୁ। ଆପଣ କହୁଛନ୍ତି ଆମେ ପୁରୁଣା ନିୟମ ଲାଗୁ କରୁଛୁ, କିନ୍ତୁ ଦେଖିଲା ବେଳକୁ ନୂଆ କଥା ଟିକେ କରିଛନ୍ତି। ତେଣୁ ସେଇ ଯେଉଁ ଷ୍ଟିକର ଫିକର ସେଥିରେ ମୋର ପଶିବାର ନାହିଁ। ଗୋଟିଏ ନିୟମ, ଗୋଟିଏ ନିୟମ। ଫାଇନ୍ ଚାଲାଣ ତା ବାଟରେ ଅଲଗା, ପଲ୍ୟୁସନ୍ ତା ବାଟରେ ଅଲଗା।